ପ୍ରଭୁଙ୍କ ଲୋକମାନେ, ମା ବାପା ମାନେ ନିଜର କର୍ତ୍ତବ୍ୟକୁ ବୁଝିବା ଦରକାର। ଆମେ ମା ବାପା ମାନେ ନିଜର ପୁଅ ଝିଅ ମାନଙ୍କର ଆତ୍ମିକ ଜୀବନ ନିମନ୍ତେ, ସେମାନଙ୍କର ବ୍ୟକ୍ତିଗତ ପବିତ୍ରତା ନିମନ୍ତେ, ସେମାନଙ୍କର ଆତ୍ମିକ ସେଟଲମେଣ୍ଟ ନିମନ୍ତେ ପାପ ଶୂନ୍ୟ ଜୀବନ ବିତାନ୍ତୁ ବୋଲି ଆମେ କେତେ କନସର୍ନ ଅଟୁ? ଡିସେମ୍ବର ମାସ ଆସିଲେ ଏଇ ମା ବାପା ନେଇକି ଯିବେ, ବ୍ରହ୍ମପୁର ନେଇକି ଯିବେ। ଆଉ ପୁଅ ଝିଅ ଯୋଉଟା, ସେ ପୁଅ ମଧ୍ୟ ଜିନ୍ସ ପ୍ୟାଣ୍ଟ, ଝିଅ ମଧ୍ୟ। ଆଚ୍ଛା, ମୁଁ ଭୁଲ କହୁନାହିଁ ତେବେ ଆଜ୍ଞା? ଆଉ ଡାବୁ କିଏ ଦେବେ? ଆଦମ ବାବୁ। ଏ ଟି ସାର୍ଟ ପିନ୍ଧ ବୋଲି ଝିଅ ମାନଙ୍କୁ କୋଉଠି ଲେଖା ହେଇଛି? ମଲାଖି 15ର 1 ପଢ। ଦେଖ ଦେଖ ଆଜ୍ଞା ମାନଙ୍କୁ। ଏ ଖୁଦା, still they are searching. Oh my God. ମୁଁ ଠିକ ଆଡ୍ରେସରେ ଅଛି ତ? ଓ, ମଲାଖି 14 ଯାଇ ଅଛି। Wow, I love you, brother. Shall I drop my mouth here? ଦେଖିଲ ମା ବାପା ମାନେ, ଆଗ ପାଇଁ ମଲାଖି ମଧ୍ୟ ଅଛି 15। କିଏ ଦାୟୀ ଏଥିପାଇଁ? ପାଳକ ଆଜ୍ଞା ଦାୟୀ, ବକ୍ତା ଆଜ୍ଞା ଦାୟୀ, କମିଟି ଦାୟୀ। ମୋବାଇଲରେ କୋଉ ଆଇକନ, କୋଉ ଆପ୍ଲିକେସନ କଣ କଲେ କଣ ହବ, କଣ ହେବ ନାହିଁ, ଦରକାର ପଡ଼ିଲେ ମୋର ମୋବାଇଲ ମଧ୍ୟ ହ୍ୟାକ୍ କରିଦେବେ ଏମାନେ। ସେତିକି ଜ୍ଞାନ ଏମାନଙ୍କୁ ଅଛି। ଆମର ପୁଅ ଝିଅ ମାନେ ବାଇବଲ ସହିତ ସେମାନଙ୍କର ସମ୍ପର୍କ ଆଜି କି ପ୍ରକାର? ବାଇବଲ କେତେ ପଢୁଛନ୍ତି? ବାଇବଲ କେତେ ଜାଣିଛନ୍ତି? ଗୋଟେ ଚର୍ଚ୍ଚକୁ ଯାଇଥିଲି ମୁଁ ରିସେଣ୍ଟଲି। ୟୁଥ୍ ପିଲାମାନେ ଜଣେ ମଧ୍ୟ ବାଇବଲ ଆଣିନାହାନ୍ତି। ଯା, ଆଉ ମୁଁ ଆଗ ସେଠି ହାଜର ହେଇଯାଇଛି। ପ୍ରାଇଜ ଲର୍ଡ ବୋଲି ଭାବିଲି। ଭଲ ଟାଙ୍ଗିଆ ତ ପଜେଇ ଥାଉଛି, ମୁଁ ଅଲୱେଜ ରେଡି। ଏବେ ପଚାରିବି ସେମ୍ ପ୍ରଶ୍ନ ଏଠି? ନାଇଁ, ପାପ ଥାଉ, ଟାଇମ ନାହିଁ ମତେ। ଆଜ୍ଞା, ସ୍କୁଲକୁ ବିନା ସ୍କୁଲ ବହିରେ ଆମେ ଯାଉ କି? ବିଦ୍ୟାଳୟକୁ, ମହାବିଦ୍ୟାଳୟକୁ, କଲେଜକୁ, ଅଫିସକୁ ବିନା କାଗଜ ପତ୍ର ନେଇ ଯାଉ? ଯାଇ ହୁଏ? ଏତେ ଦାମୀ କଥା ଆମର ଈଶ୍ୱରଙ୍କ ସାନ୍ନିଧ୍ୟକୁ ଈଶ୍ୱରଙ୍କ ବହି ବି ଉନେ ପଳେଇ ଆସୁଛେ। କିଏ ଦାୟୀ ଏଥିପାଇଁ? ଆମର ଆଣ୍ଠୁର ପ୍ରାର୍ଥନା କାହିଁ ନିଜ ପୁଅର ଜୀବନ ସୁଧାରିବା ପାଇଁ? ପୁଅ ଝିଅ ମାନଙ୍କ ଜୀବନ ପଛରେ, ସେମାନେ ବର୍ବାଦ ହେବା ପଛରେ ପ୍ରଥମେ ତ ସେମାନେ ନିଜେ ସିରିୟସ ନୁହନ୍ତି, ଦ୍ୱିତୀୟରେ ମା ବାପା ମାନେ ବହୁତ ଆବଶ୍ୟକ। ବହୁତ ଆଣ୍ଠାନ୍ତୁ, ବହୁତ ଆଣ୍ଠେଇବାକୁ ପଡିବ। ଆମ ମାର ବୟସ 66, ଆଜି ମଧ୍ୟ 4ଟା ସକାଳୁ ଉଠନ୍ତି। ବାପାଙ୍କର 77, ଆଜି ମଧ୍ୟ ଉଠନ୍ତି। ଦେହ ଦୁଇ ଜଣ ଯାକର ଭଲ ନାହିଁ, ଉଠିକି ପ୍ରାର୍ଥନା କରନ୍ତି। କଣ ଭାବୁଛନ୍ତି ଆପଣ ଜିତୁଲିମା ସାର୍ ଦୁନିଆ ବୁଲୁଛନ୍ତି, ଏମିତି ଏମିତି ବୁଲି ଯାଉଛନ୍ତି। ଏ ବାପା 8ଟା ଯାଏ ଶୋଇଥିବ, ବାପା 9ଟା ଯାଏ ଶୋଇଥିବ, ତାପରେ ଉଠିବ, ପାଣି ଆଣିଦେ। ହର ପଟ୍ଟନାୟକ କହିଲା ପରି ଲାଗୁଛି କି କିସକେ ଗରମ କରିଦେ, ଚାହା ଟିକେ ଆଣିଲୁ। ମାନେ ମହାରାଜ ତ ଚା ଢକେଇ ଦେବେ, ପାଣି ଢକେଇ ଦେବେ, ୱାଶରୁମ ଯିବେ, ଯାହା ଲୋଡ ହେଇଥିଲା ଅପଲୋଡ ଅନଲୋଡ କରିଦେବେ, ତାପରେ ଅଫିସ ଭାଗିସ୍। Have you ever cried to your young daughter, dear father? ଖାଲି ଭାଲିଆ କୁଟଉଥିବୁ ଆମେ, ଖାଲି କାଜୁ ସାଉଣ୍ଡୁଥିବୁ, ଟିକେ ଆଣ୍ଠେଇବୁ ବି? କାହିଁକି ସେମାନେ ଏମିତି ବର୍ବାଦ ହଉଛନ୍ତି? ରାସ୍ତାରେ ଯିବା ଆସିଲା, ମିଟିଂକୁ ଯିବା ଆସିଲା ବେଳକୁ ପିଲାମାନଙ୍କର ଷ୍ଟଣ୍ଟ ଦେଖିବ। କିଛି ପିଲାମାନେ ଟାୱାର ନଥିବ ତ। What is this? Time ଥାଉ ଥାଉ ମା ବାପା ମାନେ ଯଦି ସିରିୟସ ହେବେ ନାହିଁ, you're gonna lose your daughter and son forever. ସବୁଦିନ ପାଇଁ ନଷ୍ଟ ହେଇଯିବେ ଆଜ୍ଞା ସେମାନେ। ବୁଝନ୍ତୁ ଏଇ କଥା ଗୁଡାକ। Praise the Lord.